ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଫିଟ୍ ଆଣ୍ଡ ଲସ୍ର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର forester, forest guard, livestock inspector, RI, ARI କିମ୍ବା OSP RI ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏହି ପ୍ରଫିଟ୍ ଆଣ୍ଡ ଲସ୍ ଭିଡ଼ିଓଟି ଆପଣଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ବହୁତ ସହଜ ମଧ୍ୟ ରହିବ। ଏହି ଭିଡ଼ିଓରେ ଅଧିକାଂଶ ଟ୍ରିକ୍ ମଧ୍ୟ ୟୁଜ୍ କରାଯାଇଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍ଟି, Question number 1. Question number 1 ଦେଖନ୍ତୁ। A table was bought for Rs 3000 and sold for 3200. Find the gain or loss in term of money. ଗୋଟିଏ ଟେବୁଲଟିକୁ 3000 ଟଙ୍କାରେ କିଣିକି ସେ 3200ରେ ବିକୁଛି, ତାହେଲେ ସେ କେତେ ପରସେଣ୍ଟ ଲାଭ କିମ୍ବା ହାନି ହୋଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, 3000 ଆଇଟମ୍ଟେ କିଣିଛି, ଟେବୁଲଟେ କିଣିଛି, କେତେରେ ବିକିଲା ସେ? 3200ରେ ବିକିଲା। ଡିଫରେନ୍ସ ଦେଖନ୍ତୁ ତାର କେତେ ଅଛି? 200। ହେଲେ ପ୍ରଫିଟ୍ କେତେ ରହିଲା ତାର? 200 ଟଙ୍କା ପ୍ରଫିଟ୍ ରହିଲା। Option number A correct answer ହୋଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। Amar buy an old washing machine for 4500 and spend 500 it repairing it. He sells the washing machine for 4500. Then what is his loss percentage? ଚାଲନ୍ତୁ ଦେଖିବା କେମିତି ସର୍ଟ ଟ୍ରିକ୍ ମାଧ୍ୟମରେ ସମାଧାନ କରାଯାଏ। ଅମର ଗୋଟେ ୱାସିଂ ମେସିନ୍ କିଣିଲା କେତେ? 4500 ଟଙ୍କାରେ କିଣିଛି। ତାରେ ସେ ରିପେୟାରିଂ ପାଇଁ 500 ଟଙ୍କା ଖର୍ଚ୍ଚ କରିଛି। ଟୋଟାଲ୍ କେତେ ହେଲା? 5000 ଟଙ୍କା। ତାର ସେ ବିକିଛି କେତେ ଟଙ୍କାରେ ଦେଖନ୍ତୁ, 4500 ଟଙ୍କାରେ ସେ ବିକ୍ରୟ କରିଛି। ତାର କେତେ ଟଙ୍କା ତାର ଲସ୍ ହେଲା? ଡିଫରେନ୍ସ ଚେକ୍ କରିଦିଏ। ଡିଫରେନ୍ସ କେତେ ଆସିବ? ଆର 500 ଆସିବ। ଆର ଫର୍ମୁଲା କ'ଣ ଦେଇଛି? ଲସ୍ ପରସେଣ୍ଟ ଫର୍ମୁଲାଟା L by cost price into 100. ଦେଖନ୍ତୁ, ଲସ୍ କେତେ ହେଇଛି ତାର? 500। 500 କେତେ ଟଙ୍କା ସେ କିଣିଥିଲା ଟୋଟାଲରେ? 5000 ଇଣ୍ଟୁ 100 କରିଦେବେ। ଦେଖନ୍ତୁ, ଦୁଇଟା ଜିରୋରେ ଦୁଇଟା ଜିରୋ କଟିଲା, ଏ ଗୋଟେ ଜିରୋରେ ଗୋଟେ ଜିରୋ କଟିଲା। ପାଞ୍ଚ ଦଶ କେତେ ଆସିବ? 50 କଟିଲା। କେତେ ପରସେଣ୍ଟ ତାର ଲସ୍ ହେଲା? 10%. Option number C correct answer ହେଇଯିବ। ଜାଣିଲେ କେମିତି ହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। By selling a watch 2000, a shopkeeper loss 20%, 20% loss. How much would he gain or loss by selling it for 3000? ଜଣେ ଦୋକାନୀ ଗୋଟେ ୱାଚ୍ଟିକୁ ସେ 2000 ଟଙ୍କାରେ ବିକ୍ରି କରିବା ଦ୍ୱାରା ତାକୁ 20% ଲସ୍ ହେଲା। ତାହେଲେ ସେ 3000 ଟଙ୍କା ପାଇବ ହେଲେ ସେ କେତେ ଟଙ୍କା ସେ ୱାଚ୍ଟିକୁ ବିକିବ, ତା ଲାଭ ହେବ ନା କ୍ଷତି ହେବ? ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେ ଜିନିଷଟା କେତେ 20% ଲସ୍ରେ ବିକିଛି। ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ଗୋଟେ ୱାଚ୍ରେ କିଣିଲେ, ପେନ୍ଟେ କିଣିବେ 100 ଟଙ୍କାରେ, ଆପଣ ଯଦି ବିକିବେ ତାକୁ 80 ଟଙ୍କାରେ, ଆପଣଙ୍କ ଲସ୍ କେତେ ଟଙ୍କା ହେଲା? 20 ଟଙ୍କା ଲସ୍ ହେଲା। 20 ଟଙ୍କା ଲସ୍ ହେଲା ନା? ସେଇଟା ଦେଖନ୍ତୁ ଆପଣ, ଦେଖନ୍ତୁ, 20 ଟଙ୍କା ଲସ୍ ହେଲା ମାନେ ସେ କେତେ ଟଙ୍କା ବିକିଛି? ସେ 80 ପରସେଣ୍ଟରେ। 80% ଇକ୍ୱାଲ୍ ଟୁ 2000। ଦେଖନ୍ତୁ, 80 ବାଟେ 2000, ସେ କେତେ ଟଙ୍କା ସେ ବିକିବ ୱାଚ୍ରେ? ଦେଖନ୍ତୁ, 3000ରେ ସେ ବିକିବାକୁ ଚାହୁଁଛି। ଚାଲନ୍ତୁ କାଟିଦେବା। ତିନିଟା ଜିରୋରେ ତିନିଟା ଜିରୋ କଟିଲା। ତା ଦେଖନ୍ତୁ, ଦୁଇ ଚଉକ କେତେ? ଦୁଇ ଚଉକ ଆଠ, କଟିଲା ଜିରୋ। ଚାରି ତିରି କେତେ ଆସିବ? 12, 120%। ତାହେଲେ ତାର କେତେ ପରସେଣ୍ଟ ପ୍ରଫିଟ୍ ହେଇଛି ତାକୁ? 20% ପ୍ରଫିଟ୍ ହେଇଛି। ଏଇଟା SSC CGLରେ ପଶିଥିଲା। ଏଇ କ୍ୱେଶ୍ଚିନ୍ଟା ଆସିଥିଲା SSC CGLରେ ଟ୍ରାଏଲ୍ ୱାନ୍ରେ ଆସିଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। Notebook was sold for 28 with a profit of 12%. If it had been sold for 26.25, then what would have been the profit percentage? ଗୋଟେ ବୁକ୍, ନୋଟବୁକ୍ ସେ 28 ଟଙ୍କାରେ ବିକ୍ରି କରିବା ଦ୍ୱାରା 12% ଲାଭ ହେଲା। ଯଦି ସେ 26 ଟଙ୍କା, 26.25ରେ ବିକ୍ରି କରିବ, ତାହେଲେ କେତେ ପରସେଣ୍ଟ ତାକୁ ପ୍ରଫିଟ୍ ହେବ? ଦେଖନ୍ତୁ, ପ୍ରଫିଟ୍ ଫର୍ମୁଲା କ'ଣ ଅଛି? P by cost price into 100। ଦେଖନ୍ତୁ କେମିତି ସଲ୍ଭ କରାଯାଏ। ସେ ଗୋଟେ ନୋଟବୁକ୍ 28 ଟଙ୍କାରେ ବିକ୍ରି କରିବା ଦ୍ୱାରା ତାକୁ କେତେ ପରସେଣ୍ଟ ଲାଭ ହେଲା? 12%, 112%। ଚାଲ, ପ୍ରଫିଟ୍ କେତେ ହୋଇଛି? 112% ହେଇଛି। 112% ବାଟ ସେ କେତେ ଟଙ୍କା କଷ୍ଟ ପ୍ରାଇସ୍ କେତେ ଟଙ୍କା କିଣିଥିଲା? 28। କେତେ ଟଙ୍କା ସେ ବିକ୍ରି କରିବା ଚାହୁଁଛି ସେ? 26.25। ପଏଣ୍ଟ ଅଛି, ପଏଣ୍ଟରେ ଦୁଇଟା ସଂଖ୍ୟା ଅଛି। ଦେଖନ୍ତୁ, ତଳେ ଦୁଇଟା ଜିରୋ ଦେଇଦେବେ, ପଏଣ୍ଟ ଉଠିଗଲା। ଚାଲନ୍ତୁ କାଟିଦେବା। ଚାଲନ୍ତୁ, କେତେ କେତେରେ କଟୁଛି ଦେଖିବା। ଦେଖନ୍ତୁ, କାଟିଦେବା। ଦେଖନ୍ତୁ, 28 28 ଚଉକ, ଦେଖନ୍ତୁ, 112 କଟିଗଲା। 4 ଦୁଗୁଣେ 8, 2ରେ 20, 4 ପଞ୍ଚା 20, 25ରେ କଟିଗଲା। ଦେଖନ୍ତୁ, 25 25କୁ 25 ଏକ 25, 0, 125 ଅଛି, 25 ପଞ୍ଚା 125 କଟିଗଲା। ଟୋଟାଲ୍ କେତେ ପରସେଣ୍ଟ ହେଲା? 105%, ମାନେ 5%। ତାର ସଠିକ୍ ଆନ୍ସର୍ କ'ଣ? 5% ଆସିବ, ପ୍ରଫିଟ୍ ହେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। A shopkeeper gain 20% in place of 16 loss if the selling price of an article is increased by Rs 324. The cost price of the article is କେତେ? ଜଣେ ଦୋକାନୀ 16% କ୍ଷତି ବଦଳରେ ସେ 20% ଲାଭ କରିବା ଚାହୁଁଛି। ଯଦି ସେ ବିକ୍ରୟ ମୂଲ୍ୟକୁ 324 ଟଙ୍କା ବୃଦ୍ଧି କରିଦେବ, ତାହେଲେ ସେ କେତେ ଟଙ୍କା ସେ ଜିନିଷ ବିକିବାକୁ ଚାହୁଁଛି? ଦେଖନ୍ତୁ, ଜଣେ ଦେଇଛି, ତାହେଲେ ସେ କେତେ ଟଙ୍କାରେ ସେ ମୂଲ୍ୟଟା ବିକିବ ସେ ଆର୍ଟିକାଲ? ଦେଖନ୍ତୁ, ମାଇନସ୍ 60%, ସେ କେତେ ପରସେଣ୍ଟ ବଢ଼େଇଛି? 20%, ପ୍ଲସ୍ 20%। ସେଇ ଆର୍ଟିକାଲଟାକୁ, ସେ ଜିନିଷଟା ସେ କେତେ ଟଙ୍କା ବଢ଼େଇ ଦେଇଛି? ଦେଖନ୍ତୁ, 324 ଟଙ୍କା ବୃଦ୍ଧି କରିଦେଇଛି। ଆପଣ ଗୋଟେ ନମ୍ବର ଲାଇନ୍ ଜାଣିଥିବେ। ନମ୍ବର ଲାଇନ୍ ଦେଖନ୍ତୁ, ଏଇଟା 0 ରହିଲା, ଏଇଟା 1 2 ଅଛି। ଆପଣ କ'ଣ ପ୍ଲସ୍ କରିଯିବେ। ଏଇଟା -1 ଅଛି, -1ରୁ 0 କଲେ କେମିତି? ପ୍ଲସ୍ କରିବେ। ପ୍ଲସ୍ରୁ ଏଇଟା 1 1 କରିବେ, ପ୍ଲସ୍ କରିବେ। ସେଇଟା ଗୋଟେ ଦେଖନ୍ତୁ, -16ରୁ +20 ଯିବା ପାଇଁ କ'ଣ କରିବାକୁ ପଡ଼ିବ? ଆପଣ ପ୍ଲସ୍ କରିବାକୁ ପଡ଼ିବ। 20, ଏ 16 ମିଶିଲେ କେତେ ଆସିବ? 36। 36 ଆସିଲା। ସେଇଟା ଗୋଟେ ଦେଖନ୍ତୁ, ଆପଣ ଦେଖନ୍ତୁ, ସେ ଆର୍ଟିକାଲଟା ଦେଖନ୍ତୁ, 324 ଟଙ୍କା ସେ ଯେଉଁ ବୃଦ୍ଧି କରିଛି, ସେ କେତେ ପରସେଣ୍ଟ ପାଇବା ଚାହୁଁଛି? 36% ପାଇବା ଚାହୁଁଛି। ଇଣ୍ଟୁ 100 କରିଦେବେ। ଦେଖନ୍ତୁ, କାଟିଦେବେ। ଦେଖନ୍ତୁ, 26 ନୂଆ 324, 100 ନୂଆ କେତେ ଆସିବ? 900 ଆସିବ ଭାରି। କରେକ୍ଟ ଆନ୍ସର୍ କେତେ ଆସିବ? ଅପସନ୍ ନମ୍ବର ଏ, 900 ହେଇଯିବ। ଜାଣିଲେ କେମିତି ଟ୍ରିକ୍ ମାଧ୍ୟମରେ ହେଲା ସଲ୍ଭଡ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ। An article was sold for 4270 at a loss of 50% loss. The cost price, find the selling price of the article if it is 4270 ଟଙ୍କାରେ। ତା ଲସ୍ କେତେ ହେଉଛି? ଲସ୍ ହେଉଛି ତାକୁ 50% ଲସ୍ ହେଉଛି। ତାହେଲେ ସେ ପ୍ରଫିଟ୍ ପାଇବା ଚାହୁଁଛି 40%। ପ୍ରଫିଟ୍ 40% ପାଇବା ଚାହୁଁଛି। ସେ ଆର୍ଟିକାଲଟା ସେ କେତେ ଟଙ୍କାରେ ବିକ୍ରି କରିବା ଦ୍ୱାରା 40% ଲାଭ ପାଇବ? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି। ଦେଖନ୍ତୁ, 4200, 4270, କେତେ ପରସେଣ୍ଟ ତାର ଲସ୍ ହେଉଛି? 50% ଇଣ୍ଟୁ ପ୍ରଫିଟ୍ ପାଇବା କେତେ ଚାହୁଁଛି? ପ୍ରଫିଟ୍ 40% ପ୍ରଫିଟ୍ ପାଇବା ଚାହୁଁଛି। ତାହେଲେ ସେ ଆର୍ଟିକାଲ ସେ କେତେ ଟଙ୍କାରେ ବିକିବ? 140 ଟଙ୍କାରେ ବିକିବା ଦ୍ୱାରା 40% ଲାଭ ହେବ। ଚାଲନ୍ତୁ କଟିଦେବା ଆର ଦେଖିଦେବା, କଟିଦେବା। 0ରେ 0 କଟିଯିବ। 5 ଦୁଗୁଣେ 10, 5 ଅଷ୍ଟା 40। 427 ଇଣ୍ଟୁ 28, 427 ଇଣ୍ଟୁ 28, ଏ ଦୁଇଟା ଗୁଣିଦେବା। ଚାଲନ୍ତୁ ଦେଖନ୍ତୁ, ଆର ଏକା ଅଙ୍କ 8 ଅଛି, ଆର ଦେଖନ୍ତୁ 7 ଅଛି। 8 7 କେତେ? 56 ଆସିବ। ଏକା କେତେ? 6 ଆସିବ।
8 ଇଣ୍ଟୁ 7 ମଲ୍ଟିପୁଲ୍ କଲେ 56 ଆସିବ ନା ନାହିଁ? 6 ଏକ 6 ଅଛି। ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଅଛି, 6 ଅଛି। ଦେଖନ୍ତୁ, ଅପସନ୍ ନମ୍ବର ଡିରେ 6 ଅଛି। ତାର ସଠିକ୍ ଆନ୍ସର୍ କ'ଣ ହେବ? Option number D correct answer ହୋଇଯିବ। ଆଉ ଗୁଣିବାକୁ ପଡ଼ିବନି। ଆପଣ ଏମିତି ସଠିକ୍ କରିବେ, ଆଉ ଗୁଣିବାକୁ ପଡ଼ିବ ନାହିଁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। ସୀତା ସୋଲ୍ଡ, ଦେଖନ୍ତୁ, Sita sold a white board marker set at 10% profit on selling it for 20 more. She would have earned a profit of 15%. What is the cost price of the whiteboard marker set? Plus 10% ପ୍ରଫିଟ୍ରେ ସେ ବିକୁଥିଲା। ଏବେ ସେ ବିକିବାକୁ ଚାହୁଁଛି 15% ପ୍ରଫିଟ୍ରେ, 15% ପ୍ରଫିଟ୍ରେ ସେ ବିକିବାକୁ ଚାହୁଁଛି। ସେ ଯଦି ହ୍ୱାଇଟ୍ ବୋର୍ଡ଼କୁ ଯେ 20 ଟଙ୍କା ଯେ ବଢ଼େଇ ଦେଇଦେଲା, ତାହେଲେ ସେ କେତେ ଟଙ୍କା ବିକିବ? ତେଣୁ ପ୍ଲସ୍ 10, 15 ଯିବା ପାଇଁ କ'ଣ ପ୍ଲସ୍ 5 କରିବାକୁ ପଡ଼ିବ। ପ୍ରଫିଟ୍ ଚାହୁଁଛି ନା ସେ, ପ୍ଲସ୍ 5 କଲେ ପ୍ରଫିଟ୍ ହେଇଯିବ। ଦେଖନ୍ତୁ, 20 ଡିଭାଇଡ଼େଡ଼ 5 ଇଣ୍ଟୁ କେତେ କରିବାକୁ ପଡ଼ିବ? 100। ଦେଖନ୍ତୁ, ଏଥିରେ କାଟିଦେବା। ଦେଖନ୍ତୁ, 5 ଦୁଗୁଣେ 10, 20 ଆସିଲା। 20 ଇଣ୍ଟୁ 20 କରିଦେବେ, କେତେ ଆସିବ? 400। Option number D correct answer ହେଇଯିବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। An article was sold on at a loss of 14%. If it was sold for Rs 756 more, then there would have been a gain of 7%. Find the cost price of the article. ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା କେମିତି ଟ୍ରିକ୍ ମାଧ୍ୟମରେ ସମାଧାନ କରାଯାଏ। ଦେଖନ୍ତୁ, ସେ ଗୋଟେ ଆର୍ଟିକାଲକୁ 14% ଲସ୍ରେ ବିକ୍ରି କରୁଥିଲା, 14% ଲସ୍ରେ ବିକ୍ରି ହେଉଥିଲା ଏବଂ ସେ 756 ଟଙ୍କା ସେ ବଢ଼େଇ ଦେଇଛି। 756 ଟଙ୍କା ସେ ବଢ଼େଇ ଦେଇଛି। ସେ କେତେ ଟଙ୍କା ଲାଭ କରିବାକୁ ଚାହୁଁଛି? ସେ 7% ଲାଭ ପାଇବାକୁ ଚାହୁଁଛି। ତାହେଲେ ସେ ବସ୍ତୁକୁ ସେ କେତେ ଟଙ୍କାରେ ବିକ୍ରି କରିବ? ଦେଖନ୍ତୁ, -14 ଅଛି, -14 ମିଶାଇ ଦେବେ ଦୁଇଟି ଯାକ। ଦେଖନ୍ତୁ, ଏଇଟା 7 ଦେଇଛି, 7 14 ପ୍ଲସ୍ 7 ମିଶିଲେ କେତେ ଆସିବ ରେ? 14 7 21 ଆସିବ। ଦେଖନ୍ତୁ, 756 ଟଙ୍କା ସେ ବଢ଼େଇଛି, 756 ଟଙ୍କା ବଢ଼େଇଛି, ଡିଭାଇଡ଼େଡ଼ 21, ଡିଭାଇଡ଼େଡ଼ 21 ଇଣ୍ଟୁ 100। ଦେଖନ୍ତୁ, 21ରେ କାଟିଦେବା। 21 ତିରିକି 21 ତିରିକି 63 ଆସିଲା। 21 ତିରିକି 63 ରହିଲା। ଆଉ କେତେ ରହିଲା ଏଠି? 12 ରହିଲା, 126। 21 ଶହକ 126। 36 ମଲ୍ଟିପୁଲ୍ 100 କରିଦେବେ। 36 ମଲ୍ଟିପୁଲ୍ 100 ଗୁଣି ଦେବେ, କେତେ ଆସିବ ଆର? 3600 ଆସିବ। Option number A correct answer ହେଇଯିବ। ଜାଣିପାରିଲେ କେମିତି ହେଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇ କ୍ୱେଶ୍ଚନଟା SSC MTSରେ ଆସିଥିଲା। ତ ଫ୍ରେଣ୍ଡସ୍, ଆଜିର ଏଇ ପ୍ରଫିଟ୍ ଲସ୍ ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।